ଗୋଟିଏ ପଟେ ରାଜ୍ୟର ଶକ୍ତିମନ୍ତ୍ରୀ କହିଛନ୍ତି ବିଦ୍ୟୁତ କାଟ ହେଉନାହିଁ, ଅନ୍ୟପଟେ ଗ୍ରୀଷ୍ମ ପ୍ରଭାବରେ ଲୋକ ଛଟପଟ ହୋଇସାରିଲେଣି। ଯଦି ଆମେ ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରର ଲାଞ୍ଜିପୁଲି ଅଞ୍ଚଳରେ ରାତି 12ଟାରୁ ବର୍ତ୍ତମାନ ହେଉଛି ରାତି 3ଟା, ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ କାଟ ହୋଇ ରହିଛି, ଯାହାକି ଲୋକମାନେ ନାଇଁ ନଥିବା ଅସୁବିଧା ହେଉଛନ୍ତି। ଯାହାକି ଆମେ ଦେଖୁଥିବା ଗୋଟିଏ ଚିତ୍ର ଦେଖାଇବାକୁ କହିବି ମୋ କ୍ୟାମେରା ପର୍ସନକୁ, ଏଠାରେ କିଭଳି ଭାବେ ଲୋକମାନେ ଯେଉଁ ରହିଛନ୍ତି ବାହାରେ ରହିଛନ୍ତି। ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା ହେଲା, ଏଭଳି କି ଚିତ୍ର ଦେଖିବାକୁ ମିଳିଥିଲା, ଛୋଟ ଛୋଟ ଛୁଆମାନେ ଯେଉଁକୁ ଧରି ମଧ୍ୟ ଲୋକ ବାହାରେ ରହିଛନ୍ତି, କାରଣ ରାତି 12ଟା ଠାରୁ ସକାଳ 3:30 ହୋଇଗଲାଣି। ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ ଯାହାରି ଘରେ ଇନଭର୍ଟର ମଧ୍ୟ ରହିଛି, ସେଇ ଇନଭର୍ଟର ମଧ୍ୟ ବନ୍ଦ ହୋଇସାରିଲାଣି। ଆମେ କିଛି ପଚାରିବା ଏଇଠାରେ ଯେଉଁ ବସିଥିବା ଲୋକମାନେ ଯେଉଁ ରହିଛନ୍ତି ସେମାନଙ୍କୁ ପଚାରିବା, କ'ଣ କହିବା ସାର୍? ଦେଖନ୍ତୁ ବିଦ୍ୟୁତ କାଟ ହୋଇଛି, ଦୀର୍ଘ ସମୟ ହେଲାଣି, କ'ଣ ଅସୁବିଧା ହେଉଛି? କ'ଣ ପ୍ରତ୍ୟେକ ଦିନ ବିଦ୍ୟୁତ କାଟ ହେଉଛି ନା କ'ଣ ରହିଛି ସାର୍ ଏଇଟା?
କରେଣ୍ଟ ସବୁବେଳେ କଟା ଚାଲିଛି, ଦିନ ବାର ନାହିଁ, ରାତି ବାର ନାହିଁ, ରାତି ଘଣ୍ଟେ ନାହିଁ, ସବୁବେଳେ କଟା ଚାଲିଛି। ଆଙ୍କେ ବିଦ୍ୟୁତ ବିକ୍ରି କରିବା ଚାଲିଛି, ଆଙ୍କର ସବୁ ରାତି ରାତି ବିକ୍ରି କରା ଚାଲିଛି।
କ'ଣ ଏବେ କ'ଣ ସିଚୁଏସନ୍ ରହିଛନ୍ତି ଆପଣ? ଦେଖନ୍ତୁ ଘରେ ନ ଶୋଇ ବାହାରେ ଶୋଇଛନ୍ତି, ମଶା ମଧ୍ୟ ରହୁଛି, କ'ଣ ଅସୁବିଧା ହେଉଛି?
ପୁରା ମଶା ମାଛି ଅସୁବିଧା, ଘରେ ଗରମ, 42 ଡିଗ୍ରୀ ଆଜି ଖରା, ସେଥିରେ ପଦାରେ ବସୁ ଆମେ।
କ'ଣ କହିବା ସାର୍? ଦେଖନ୍ତୁ କେତେ ସମୟ ହେଲା ଆପଣ ବାହାରେ ବସିଛନ୍ତି?
ଆଜ୍ଞା, ଆମେ 11ଟା ଦୂରୁ 4ଟା ହେଲା, 4ଟା ହେଲା ବର୍ତ୍ତମାନ ଯାଏଁ ବସିଛୁ। ସକାଳ ବେଲା କାମ କେମିତି ଯିବୁ, ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି।
ତା ସହିତ ଛୋଟ ଛୋଟ ଛୁଆମାନେ ମଧ୍ୟ ରହିଛନ୍ତି। କିଛି ଲୋକମାନେ ଯେତେବେଳେ ଅନେକ ସମୟ ଧରି ଘରେ ରହିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେଉଁ ଅଧିକ ସମୟ ଧରି ବିଦ୍ୟୁତ କାଟ ହେବା ଫଳରେ ସେମାନେ ମଧ୍ୟ ବାହାରକୁ ଆସିବା ପାଇଁ ବାଧ୍ୟ ହୋଇଛନ୍ତି। କ'ଣ କହିବେ? ଦେଖନ୍ତୁ ଏ ଯେଉଁ ବିଦ୍ୟୁତ କାଟ ହେଲା, ଏ ଯେଉଁ ରେଗୁଲାର ଏଠାରେ ବିଦ୍ୟୁତ କାଟ ହୁଏ ନା କ'ଣ ରହିଛି?
ଏଇଟା ହେଉଛି ଟାଟା ପାୱାର ସବୁଦିନ ଘଟଣା। ପ୍ରତ୍ୟେକ ଦିନ ରାତ୍ର 1 ଘଣ୍ଟା 12 ଘଣ୍ଟା ସମୟରେ କାଟିଦିଏ, ପୁଣି 3ଟା 4ଟା ହେଲେ ଏକ କାଟିଦିଏ। ପୁଣି ଆମର ଯେଉଁଟାକି ଦିନ ନାହିଁ ରାତି ନାହିଁ, ସବୁବେଳେ ଯେଉଁ ଗୁଳୁ ମାନେ ଗରମରେ ଗୁଳି ଗୁଳିରେ ପୁରା ମାନେ ବୁଢ଼ୀ ଲୋକ କିଛି ମାନେ ଅସୁସ୍ଥ ଲୋକ ରହୁଛନ୍ତି, ସାନ ପିଲାମାନେ ରହୁଛନ୍ତି। ଟାଟା ପାୱାର ଏମିତି ଗୋଟେ ମନମୁଖୀ ଶାସନ ହେଇଗଲାଣି, ଯେଉଁଟାକି ମାନେ ନୀତିଦିନିଆ ଘଟଣା ଏଇଟା, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଗୋଟିଏ ପଟେ ଏଇ ତ ଅନେକ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ, ମହିଳା କହିବା ଛୋଟ ଛୋଟ ଛୁଆମାନେ କୁ ଧରି ମଧ୍ୟ ମହିଳାମାନେ ଏଠାରେ ବାହାରେ ବସିଥିବା ଚିତ୍ର ଦେଖିବାକୁ ମିଳୁଛି। ଏଭଳି ଅନେକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ବିଦ୍ୟୁତ ବିଭାଗର କିଛି କର୍ମଚାରୀ ଆସିଥିଲେ, ସେଇମାନଙ୍କ ସହିତ ଏହି ଅଞ୍ଚଳବାସୀଙ୍କ ସହିତ ମଧ୍ୟ କିଛି ଗଣ୍ଡଗୋଳ ମଧ୍ୟ ହୋଇଥିଲା, ଯାହାଫଳରେ କି ପୋଲିସ ମଧ୍ୟ ରହିଛି। ଦେଖନ୍ତୁ ଏଭଳି ଯେଉଁ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଗୋଟିଏ ପଟେ ବ୍ରହ୍ମପୁରବାସୀ ଅସନ୍ତୋଷ ରହିଥିବା ବେଳେ ଦୀର୍ଘ ସମୟ ଧରି ଯେଉଁ ଦୀର୍ଘ ଘଣ୍ଟା ଧରି ବ୍ରହ୍ମପୁର ସହରର ଯେଉଁ ଏଇ ଯେଉଁ ଲାଞ୍ଜିପୁଲି ଅଞ୍ଚଳରେ ବିଦ୍ୟୁତ କାଟ ହେବା ଫଳରେ ଏବେ ବର୍ତ୍ତମାନ ଲୋକ ଅଛି ବାହାରେ ବସୁଛନ୍ତି, କେତେବେଳେ କରେଣ୍ଟ ଆସିବ ଆଉ ଘରେ ଭିତରକୁ ଯିବେ, କିଛି ସମୟ ଧରି ନିଶ୍ଚିତରେ ଶୋଇବେ। ତା ସହିତ ଆଉ ଗୋଟିଏ କଥା ହେଲା, ଆଜି ଶୋଇଲା ପରେ ଆସନ୍ତାକାଲି ଅର୍ଥାତ୍ ସକାଳୁ ଉଠି ସମସ୍ତେ ନିଜ ନିଜର କର୍ମକ୍ଷେତ୍ରକୁ ବାହାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଆସିନାହିଁ, ଯାହାଫଳରେ କି ବାହାରେ ହିଁ ଏଠାରେ ବସି ରହିଛନ୍ତି। ବ୍ରହ୍ମପୁର ଆଲୋକ ସାହୁ, କନକ ନ୍ୟୁଜ୍।